ଜଗ ଆତ୍ମା ତାର ସୁଖ ମାର୍ଗ। ମୋର ଚରଣ ଧୂଳେ ଭୋଜେ ମାୟା ସଂସାର ଦୁଃଖ ତେଜେ, କେବଳ ଲାଭ ଗୁରୁ ଧାମ, ସେ ପ୍ରାଣୀ ଲୋଭେ ପୂର୍ଣ୍ଣ କାମ। ବିବିଧ କାମ ସେ ନିସ୍ତରେ ନବୁରେ ଘର ଅନ୍ଧକାରେ। ରୂପେ ମତେ ଯେ ପୂଜନ୍ତି ହୃଦୟ ଭକତି ଭାବ ଚିନ୍ତି, ହୃଦୟ ଭକତି ଭାବ
ଚିନ୍ତି, ହୃଦୟ ଭକତି ଭାବ ଚିନ୍ତି।
ପରସେ ମନେ ନିରବଧି, ସେ ପ୍ରାଣୀ ଲୋଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁ ତତେ, ଯେ ପାପୀ ଜନ ଏ ଜଗତେ, ପ୍ରଦତ୍ତ ପର ଦତ୍ତ ବୃତ୍ତି, ଯେ ଜନ ଅଜ୍ଞାନେ ହରନ୍ତି। ଦେବ ବ୍ରାହ୍ମଣ ତାପସକେ, ସେ କାମ ଥିବ ନର ଲୋକେ। ଜୀବନ ମନ୍ଦେ ତୁମ୍ଭି ପାକେ ପଡ଼ନ୍ତି ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରନ୍ତି ଲୋକେ ସମ୍ବତ୍ସର। କେଉଁ ବା କୃଷ୍ଣ କର୍ମ କରି, କେଉଁ ବା ସାମନ୍ତେ ତାରେ, କେଉଁ ବା ଯେବା ଆପଣା ନ ପାରଇ করে করাই ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖେ, ସୁଖ ଆନନ୍ଦେ ଭୁଜେ ଆଖି। ଭକ୍ତି କହିଲେ ଗୋପାଳ, ଉଦ୍ଧବ ଶୁଣି କୃତ କୃତ୍ୟ, ନମଇ ଦାସ ଜଗନ୍ନାଥ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି। କାଳିଆରେ ବାର ମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ,
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି। କାଳିଆରେ ବାର ମାସେ ଦିବାନିଶି, ମୋହନ ବଂଶୀ।
ମୋହ ପାଶ।
ହରି ଚରଣ ଆଶ୍ରୟ କର, ଆଉ ନଥିବ ଦୁଃଖ ଘୋର।
ଶ୍ରୀ ରାଧେ। ହରି ଚରଣେ ଆଶ୍ରୟ କର, ଆଉ ନଥିବ ଘୋର।
ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧେ ଗୋପସଂଖ୍ୟାନ ନାମ ସପ୍ତବିଂଶ ଅଧ୍ୟାୟ। ଆନନ୍ଦେ ଗବାର।
ହରି ବୋଲ।